ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ଧରୁଥିବା ବେଳେ ବନ ବିଭାଗ ପେଟ୍ରୋଲିଂ ଟିମ୍ ଗୋଟିଏ ଗିଲନେଟର ଜବତ କରିବା ସହ ଏଥିରେ ଥିବା 13 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଗହୀରମଥା ରେଞ୍ଜ ଦାୟିତ୍ୱରେ ଥିବା ଏସ୍ଏଫ୍ ମାନସ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଫରେଷ୍ଟର ସୁରେଶ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ବନ ବିଭାଗ ପେଟ୍ରୋଲିଂ ଟିମ୍ ଗହୀରମଥାର ଏକକୁଳା ନିକଟରେ ମା ଗାୟତ୍ରୀ 1 ନାମକ ଗିଲନେଟରକୁ ଜବତ କରିଥିଲେ। ଜବତ ଟ୍ରଲରରୁ 70 କିଲୋ ମାଛ, ଦୁଇଟି ଜିପିଏସ୍, ଦୁଇଟି ଭିଏଚ୍ଏଫ୍, ଗୋଟିଏ ଫିସ୍ ଫାଇଣ୍ଡର, ତିନୋଟି ଗିଲନେଟ୍ ଜାଲ ଓ ଗୋଟିଏ ମୋବାଇଲ ଜବତ କରାଯାଇଛି। ଟ୍ରଲରରେ ଥିବା ମତ୍ସ୍ୟଜୀବୀ ରାମକୃଷ୍ଣ ମଣ୍ଡଳ, ଗୁରୁପଦ ଦଳାଇ, ଦୀନବନ୍ଧୁ କର, ଅଶୋକ ସନ୍ତର, ଚନ୍ଦ୍ରଶେଖର ମଣ୍ଡଳ, ସୁଭାଷ ଚନ୍ଦ୍ର ସିଂ, ସୁଭାଷ ଗୋଛାୟତ, ପ୍ରଭାତ ମାଇତି, ଶିବରାମ ମଣ୍ଡଳ, ମଦନ ଜେନା, ଗୁରୁପଦ ମିର୍ଜା, ସଞ୍ଜୟ ମାଇତି, ଭାଗୀରଥୀ ମଣ୍ଡଳକୁ ଗିରଫ କରାଯାଇ ବନ୍ୟପ୍ରାଣୀ ଆଇନ 1972ରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ମତ୍ସ୍ୟଜୀବୀ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।